ଯୁଗ ଥିଲା ନାରୀମାନେ ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହୁଥିଲେ। ଏପରିକି ସେମାନଙ୍କର ସ୍ୱାଧୀନତା ମଧ୍ୟ ନଥିଲା। ମାତ୍ର ସେମାନଙ୍କୁ ଏବେ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିପାରିଛି। ନାରୀମାନେ ଆଉ ଅନ୍ଧକାରରେ ପଡ଼ି ରହି ସନ୍ତୁଳିତ ହେଉନାହାନ୍ତି। ଆଜି ବି ନାରୀଟିଏ ପୁରୁଷଙ୍କ ଭଳି ଶକ୍ତି, ସାମର୍ଥ୍ୟ ଓ ଦକ୍ଷତାକୁ ଏକ କରି ସେମାନଙ୍କର ସମକକ୍ଷ ହେବାରେ ଲାଗିଛି। ନାରୀକୁ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏସବୁ ସତ୍ତ୍ୱେ ମଧ୍ୟ ନାରୀଟିଏ ନିଜକୁ ନିଜେ ଦୃଢ଼ ଓ ଶକ୍ତ କରି ସବୁ ଅସମ୍ଭବକୁ ସମ୍ଭବ କରିବାରେ ସଫଳ ହୋଇଛି। ଏପରିକି ତାର ଜୀବନ ଜୀବିକା ପାଇଁ ଦକ୍ଷ ଅଟୋ ଚାଳକ ଭାବେ ନିଜର ସ୍ୱପ୍ନକୁ ପୂରଣ କରିପାରୁଛି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଦୁର୍ଗାପୁର ପଞ୍ଚାୟତର ପଣପଣା ଗାଁର ଦୁଃଖିନୀ ରାଣୀ ବିନ୍ଧାଣୀ ଓରଫ ମଧୁଙ୍କଠାରେ। ମଧୁ ପ୍ରତ୍ୟେକ ଦିନ ବାଲେଶ୍ୱର ସହରରେ ଅଟୋ ଚଳାଇ ନିଜକୁ ସ୍ୱାବଲମ୍ବ କରାଇ ସରକାରଙ୍କର ନାରୀ ସଶକ୍ତିକରଣ ଯୋଜନାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ଗାଁରେ ତାଙ୍କ ବାପାଙ୍କ ତେଜରାତି ଦୋକାନଟିଏ ଅଛି। ସେଥିରୁ ଯାହା ଆୟ ହୁଏ, କଷ୍ଟରେ ପରିବାର ଚଳିଯାଏ। ସେହି ଅର୍ଥରୁ ତାଙ୍କ ବାପା ତାଙ୍କର ବିବାହ କରାଇଥିଲେ। ବାପା ମାଆଙ୍କ ପସନ୍ଦରେ ବିବାହ କରିବାର 3 ବର୍ଷ ପରେ ପାରିବାରିକ ହିଂସା ଓ ନିର୍ଯାତନା କାରଣରୁ ପରିବାରଠାରୁ ବିତାଡ଼ିତ ହୋଇ ନିରାଶ ହୋଇପଡ଼ିଥିଲେ। ନିଜର ପିଲାମାନଙ୍କୁ ମଣିଷ କରିବା ପାଇଁ ମନୋବଳକୁ ଦୃଢ଼ କରି ସେ ଅଟୋ ଚଳାଇ ରୋଜଗାର କରିବାକୁ ପସନ୍ଦ କରିଥିଲେ। ତେବେ ଅନ୍ୟଠାରେ କାମ କରି ସ୍ୱଳ୍ପ ରୋଜଗାରକୁ ଗୁରୁତ୍ୱ ନ ଦେଇ ଅଟୋ ଚଳାଇ ରୋଜଗାର କରିବା ପାଇଁ ସେ ମନସ୍ଥ କରିଥିଲେ। ପ୍ରଥମେ ପ୍ରଥମେ ତାଙ୍କୁ ବେଶ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ସଫଳତା ମିଳିଥିଲା।
କରିବି, ମୋର ତ ସେମିତି କିଛି ସାହା ଭରସା ନାହିଁ। ଯାହାର କି ଭାଇଟା ଅଛି, ବାପଟା ଅଛି, କି ସର୍ଭିସ୍ ଅଛି, କି ଆଜି କିଛି ଅଛି, ମୋର ସେମିତି କିଛି ନାହିଁ। 10ଟା ଟଙ୍କା ସାହାଯ୍ୟ କରତେ ମୋତେ କେହି ନାହାନ୍ତି। ଆମେ ଗାଡ଼ି ଚଲେଇଲି, ଆଉ କ'ଣ ଅଛି। ହଁ, ମହିଳାମାନଙ୍କ ପାଇଁ ସେମାନେ ଯେଉଁମାନେ ଭୟ କରୁଛନ୍ତି, ସାହସ ହେଉନାହିଁ ଯେ ଆମେ ଗାଡ଼ି ଚଲେଇବା କି ଆଜି ଗୋଟେ ଲାଜ କରିବା, ଲାଜ କିଛି ନାହିଁ। ନିଜସ୍ୱ ବଞ୍ଚିବା ପାଇଁ ସବୁ କିଛି କରନ୍ତୁ। ତା ମାନେ ନୁହେଁ ଆମେ ଗୋଟେ ନିଜର ଆଉ ଖରାପ ବ୍ୟବହାର କି ଆଜି ଗୋଟେ ନିଜ ଦେହ ବିକ୍ରି କରି ଏସବୁ କରିବାଟା ଭଲ ନୁହଁ। ନିଜସ୍ୱ ଗୋଟେ ଇନକମ୍ କର, ନିଜ ଲୋକଙ୍କୁ ଦେଖେଇ ପାର ଯେ ଏଇଟା ଆମେ ନିଜ ଇନକମ୍ କରିପାରୁଛୁ, ନିଜସ୍ୱ ଆମେ ଖର୍ଚ୍ଚ କରିପାରୁଛୁ, କାହାରିକି ହାତ ପତେଇବାନି। ଏଇଟା ହେଉଛି ଭଲ କାମ ହେଲା। ତାଙ୍କର ଯଦି ଭରସା ନାହିଁ, ମୁଁ ଯେମିତି କରୁଛି ଫାର୍ଷ୍ଟ ଟାଇମ୍, ଯିଏ ବି ତାଙ୍କ ମନରେ କ'ଣ ଅଛି ମୁଁ ଜାଣେ। ଯିଏ ବି ଭାବିଥାଏ, ହେ ଅଟୋ ଗୋଟେ ଚଲେଇଲା, ମୁଁ କାହିଁକି ଗୋଟେ ଯାଇକି କାହା ଲଜରେ ପେଟେଇବି କି ଆଜି ଦୁଇ ପଇସା ମାଗିକି ଚଳିବି, ସେସବୁ ମୋତେ ପୋଷେଇଲାନି। ମୁଁ କହିଲି ନିଜସ୍ୱ ମୁଁ ଅଟୋ ଚଲାଏ, ଅଟୋ ଚଲେଇକି ଆଜି ନିଜେ ଛିଡ଼ା ହେଇପାରୁଛି, ସେଇଟା ହିଁ ବେଟର୍।
ମଧୁ ପ୍ରତ୍ୟେକ ଦିନ ସକାଳ 6ଟା ପୂର୍ବରୁ ବାଲେଶ୍ୱର ସହରରେ ପହଞ୍ଚି ପିଲାମାନଙ୍କୁ ନେଇ ସ୍କୁଲରେ ଛାଡ଼ନ୍ତି। ପୁଣି ସ୍କୁଲ ଛୁଟି ହେବା ପରେ ସେମାନଙ୍କୁ ଘରେ ଛାଡ଼ିଥାନ୍ତି। ବାକି ସମୟରେ ସହରର ବିଭିନ୍ନ ସ୍ଥାନରୁ ଯାତ୍ରୀଙ୍କୁ ନେବା ଆଣିବା କରନ୍ତି। ନିଜର ସଫଳତାକୁ ନେଇ ମଧୁ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି। ମହିଳା ଅଟୋ ଚାଳକ ଭାବେ ତାଙ୍କୁ ବିଭିନ୍ନ ମହଲରୁ ସମର୍ଥନ ମିଳୁଥିବା ସେ କହିଛନ୍ତି। ପ୍ରଥମେ ପ୍ରଥମେ ସେ ଡ୍ରାଇଭର ରଖି ଅଟୋ ଚଳାଉଥିଲେ। ମାତ୍ର ଏଥିରେ ତାଙ୍କର କିଛି ଲାଭ ନ ହେବାରୁ ନିଜେ ଅଟୋ ଚଳାଇବାକୁ ନିଷ୍ପତ୍ତି ନେଇଥିଲେ। ଗାଁରୁ ଅଟୋ ଚାଳନା ଶିଖିବା ପରେ ଧାର ଉଧାର କରି ଅଟୋ କିଣି ଚଳାଇଥିଲେ ସେ। ସବୁ ଖର୍ଚ୍ଚ ଯାଇ ଏବେ ସେ ଦୈନିକ 500ରୁ 600 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି, ଯାହାକୁ ନେଇ ସେ ଖୁସିରେ ଚଳିପାରୁଛନ୍ତି।
ଖର୍ଚ୍ଚ ମୁଁ ମେକଅପ୍ କରିପାରିନି ଯେହେତୁ ମୁଁ ଅନ୍ୟ ପାଖରେ ଯେହେତୁ 7000 ଦରମାରେ ରହୁଥିଲି। ମୁଁ ଭାବିଲି 7000 ଟଙ୍କା କିସ୍ତି, ପୁଣି ମୁଁ ଘର ଖର୍ଚ୍ଚ ହେନେ ତେନେ ଚିନ୍ତା କଲା ବେଳକୁ ମୁଁ କହିଲି ନା, ମୁଁ ଯଦି ଗୋଟେ ଡ୍ରାଇଭର ରଖିବି ନିହାତି 6000 ନେବ। ତ ମୁଁ ନିଜେ 7000 ଦରମାରେ ରହୁଛି, ନିଜେ ଚଲେଇଲେ କ'ଣ ହେବ? ଚିନ୍ତା କଲି ନା ଠିକ୍ ହେବ, ମୁଁ କାହିଁ ଲୋକ ପାଖରୁ ହାତ ପତିକି ପଇସାଟା ଆଣିବି, ପୁଣି ଡ୍ରାଇଭରକୁ ଦେବି, ନିଜେ ଚଳିବି, ମେକଅପ୍ ହେଇପାରିବନି। ନିଜେ ଚଲେଇଲି। ନିଜେ ଚଲେଇବା ପରେ ମୁଁ କହିଲି ଏ ହେଇପାରିବ କି ନାହିଁ? ହଁ, ହେଇଯିବ। 10-20 ଟଙ୍କା ଯଦି ମୋ ଖର୍ଚ୍ଚ ପାଇଁ ମ୍ୟାନେଜ୍ ହେଇଯିବ, ଟିଫିନ୍ ଖର୍ଚ୍ଚ କି ଆଜି ଇଏ ପାଇଁ, ଡିନର୍ ପାଇଁ, ତାହେଲେ ଆଉ କିଛି 10-20 ହେଇଗଲା ବେଳକୁ 100 200 ତେଲ ଖର୍ଚ୍ଚ ହେଇଯିବ। ଏମିତି ଚିନ୍ତା କରି ଦେଖିଲି, 8 ଦିନ ରନିଂ କଲି। ରନିଂ କଲାବେଳେ ପଇସା ଆଡ଼ଜଷ୍ଟ ହେଲା। ତାପରେ ମୁଁ କହିଲି ନା, ମୁଁ ନିଜେ ଚଲେଇବାଟା ହିଁ ବେଟର୍ ହେବ। ତାପରେ ଟିକେ ନର୍ଭସ୍ ଥିଲି, ଆସିଲି। ଯେତିକି ଲେଡ଼ିଜ୍ ବି କହିଲେ, ଦିଦି ତମେ ଯାହା କରୁଛ ଭଲ କରୁଛ, କାହିଁକି ନା ଲେଡ଼ିଜ୍ ହିଁ କେବଳ ଲେଡ଼ିଜ୍କୁ ଚିହ୍ନେ, କେବଳ ଜେଣ୍ଟସ୍ କେବଳ ଲେଡ଼ିଜ୍କୁ ଚିହ୍ନି ପାରିବନି। ଆଉ ହସ୍ପିଟାଲରେ ବି ବହୁତ କିଛି ସମୟ ମୁଁ ଥାଏ ଅଧିକାଂଶ। ଏବେ ଚାରିଆଡ଼େ ରହୁଛି। ଫୋନ୍ରେ ଭଡ଼ା ମୋର ଟିକେ ଅଧିକ, ମୁଁ ଟିକେ ଟାଇମ୍ ଦେଇପାରେନି। ଆଉ ସେମିତି ହେଇ ହେଇ ଧୀରେ ଧୀରେ ଏତେ ମାର୍କେଟ ନେଇଛି ବାଲେଶ୍ୱରରେ। ବର୍ତ୍ତମାନ ଘରେ ଘରେ ବାଲେଶ୍ୱର, ଜଳେଶ୍ୱର, ଅମର୍ଦା, ବସଦା, ଏପଟେ ସର, ଭଦ୍ରକ, ସେପଟେ ଗଲାନି ନୀଳଗିରି, ଉଦୁଳା, ମାନେ ଚାରିଆଡ଼େ ଯେଉଁଠି ଦେଖିଲେ ବି ମୋ ନାଁ, ମୋ ନମ୍ବର ସବୁ ଜାଗାରେ ଅଛି।
ଅନ୍ୟପଟେ ତାଙ୍କୁ ବାଲେଶ୍ୱର ପୋଲିସ ଏବଂ ଟ୍ରାଫିକ୍ ପୋଲିସର ସହାୟତା ପାଇଁ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ମଧୁ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ବୋଲି କହନ୍ତି ଟ୍ରାଫିକ୍ ଥାନା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ରଣସିଂହ। ସେ ପ୍ରଥମେ ବିନା ଡ୍ରାଇଭିଂ ଲାଇସେନ୍ସରେ ସହରରେ ଅଟୋ ଚଳାଇବା ବେଳେ ଟ୍ରାଫିକ୍ ପୋଲିସ ହାତରେ ଧରାପଡ଼ି ଫାଇନ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ଆରଟିଓଙ୍କ ସହ ଆଲୋଚନା କରି ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯାଇଛି ଏବଂ ଟ୍ରାଫିକ୍ ଥାନା ପକ୍ଷରୁ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ତ ଆମେ ତାକୁ ନୋଟିସ୍ କଲାଣୁ, ପାଖାପାଖି 3 ମାସ ତଳୁ ଆମେ ନୋଟିସ୍ କଲାଣୁ।
ସେ ମେଡ଼ିକାଲ ରୋଡ଼ ବାକି ଏପଟ ରୋଡ଼ରେ ଗାଡ଼ି ଚଲାଉଥିଲା। ପ୍ରଥମେ ପ୍ରଥମେ ସେ ରଙ୍ଗ ପାର୍କିଂ କରିଥିଲା ବୋଲି ତାକୁ ଆସିକି ଆମେ ଫାଇନ୍ କରିଥିଲୁ। ଡକୁମେଣ୍ଟ ପ୍ରପର ଦେଖାଇ ପାରୁନଥିଲା ବୋଲି ଫାଇନ୍ କରିଥିଲୁ। ତାପରେ ଆମେ ଦେଖିଲୁ ସେ ଭଲ ଗାଡ଼ି ଚଲାଉଛି ମଧ୍ୟ। ତାକୁ ମୁଁ ସଜେସନ୍ ଦେଲି, ତୁ ଯାଇକି ଆରଟିଓ ଅଫିସରେ ଆଗେ ଡିଏଲ୍ ଆଗେ ଆପ୍ଲାଏ କର, ତାପରେ ଗାଡ଼ି ଚଲାଇବୁ। ତାପରେ ସେ କଥା ମାନିକି ଡିଏଲ୍ ଆପ୍ଲାଏ କଲା, ସେଥିରେ ପରୀକ୍ଷାରେ ମଧ୍ୟ ପାସ୍ କଲା। ବର୍ତ୍ତମାନ ସେ ପୁରା ସେଲ୍ଫ ପୁରା ହେଇସାରିଲାଣି ଗାଡ଼ି ଚଲାଇବା ପାଇଁ। ଆଉ ପ୍ରଥମେ କିଛି ପାସେଞ୍ଜର ଡରୁଥିବାର ମଧ୍ୟ ମୁଁ ନୋଟିସ୍ କରୁଥିଲି, କିନ୍ତୁ ଏବେ ପ୍ରାୟ ସବୁ ପାସେଞ୍ଜର ତା ଅଟୋରେ ବସିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମେ ଯେଉଁ ଆଗାମୀ ଦିନରେ ବାଲେଶ୍ୱର ଟାଉନରେ ରଖିଛୁ ଯେ ମହିଳାମାନଙ୍କ ପାଇଁ ସ୍ପେଶାଲ ଅଟୋ ଚଲାଇବା ପାଇଁ ରଖିବା ପାଇଁ ରଖିଛୁ 20 30 ଅଟୋ ଚଲାଇବା ପାଇଁ, ସେଥିରେ ତ ସେ ନିଶ୍ଚିତ ରହିବ। ଅଲମୋଷ୍ଟ ସେ କୌଣସି ଆସୋସିଏସନ୍ ମଧ୍ୟ ମିଶି ନାହିଁ। ଆଗାମୀ ଦିନରେ ତାକୁ ଆସୋସିଏସନ୍ ମିଶାଇବା ପାଇଁ ମଧ୍ୟ ଆମେ ସହଯୋଗ କରିବୁ। ଆଉ ଆମର ଯେଉଁ ଟ୍ରାଫିକ୍ ଥାନା ଯେଉଁ ଡକୁମେଣ୍ଟେସନ୍ ପ୍ରୋଗ୍ରାମ୍ ବି ହେଉଛି, ଯେଉଁ ସବୁ ଅଟୋବାଲାଙ୍କର ଆମେ ରେଜିଷ୍ଟ୍ରେସନର ଡକୁମେଣ୍ଟ, ଲାଇସେନ୍ସ ଡକୁମେଣ୍ଟ ସବୁ ରଖିକି ଯେଉଁ ଆମେ ପ୍ରୋଗ୍ରାମ୍ ଚଲାଉଛୁ, କୋଡ଼ିଂ କରୁଛୁ, ତାକୁ ମଧ୍ୟ ସେଥିରେ ଆଡ଼୍ କରିବୁ। ଆଗାମୀ ଦିନରେ ତାକୁ ଆଡ଼୍ କରିବୁ। ଆମେ ସେ ପ୍ରସ୍ତାବ ରଖିଛୁ, ମହିଳାମାନଙ୍କୁ ରଖିବା ପାଇଁ ଲେଡ଼ିଜ୍ ସ୍ପେଶାଲ ଅଟୋ ଆମେ ରଖିବା ପାଇଁ ଆମେ ପ୍ରୋଗ୍ରାମ୍ କରୁଛୁ। ଆଗାମୀ ଦିନରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ, ସେଥିରେ ସିଏ ଆଡ଼୍ ହେବ। ଆଉ ଯଦି କୌଣସି ଝିଅମାନେ ବି ମଧ୍ୟ ଚାହିଁବେ ଗାଡ଼ି ଚଲାଇବା ପାଇଁ, ସେମାନଙ୍କୁ ମଧ୍ୟ ଆମେ ସୁଯୋଗ ଦେବୁ, କାରଣ ସେମାନେ ଗୋଟେ ଏକ୍ଜାମ୍ପଲ୍ ତିଆରି କରୁଛନ୍ତି ପୁରା ମାନେ ସୋସାଇଟିରେ ଯେ ସେମାନେ ସକ୍ଷମ ସବୁ କାମ କରିବା ପାଇଁ। ଆଉ ସେଥିପାଇଁ ଆମେ ମଧ୍ୟ ତାଙ୍କୁ ପ୍ରପରଲି ସହଯୋଗ କରିବୁ।
କୁହାଯାଏ, ଈଶ୍ୱରଙ୍କ ସୃଷ୍ଟିରେ ମଣିଷର ଦୁଇଟି ଜାତି, ଗୋଟିଏ ପୁରୁଷ ଓ ଅନ୍ୟଟି ନାରୀ। ନାରୀମାନେ ଅବଳା ଓ ଦୁର୍ବଳା ବୋଲି ଆମ ମନରେ ଯେଉଁ ମାନସିକତା ଥିଲା, ତାହା ଏବେ ଅପସରି ଯାଇଛି। ନିଜର ଉଦ୍ୟମ ଓ ପରାକାଷ୍ଠା ବଳରେ ନାରୀମାନେ ଏବେ ପୁରୁଷଙ୍କ ସମକକ୍ଷ ହୋଇପାରିଛନ୍ତି। ପୁରୁଷଙ୍କ ପରି ସେମାନେ ମଧ୍ୟ ସମାଜର ବିଶେଷ ଅଙ୍ଗ ଭାବେ ପରିଗଣିତ ହେବା ସହ ନିଜର ଅଧିକାରକୁ ସାବ୍ୟସ୍ତ କରିବାରେ ସକ୍ଷମ ହୋଇପାରିଛନ୍ତି। ପ୍ରଶାସନିକ କ୍ଷେତ୍ର ହେଉ କି ରାଜନୈତିକ କ୍ଷେତ୍ର, ସବୁ ସ୍ଥାନରେ ସେମାନେ ନିଜକୁ ସମାଜରେ ପ୍ରତିଷ୍ଠିତ କରାଇ ପାରିଛନ୍ତି, ଯାହାର ନିଚ୍ଛକ ଉଦାହରଣ ହେଉଛନ୍ତି ମଧୁ। ସେ ଆଗକୁ ବଢ଼ନ୍ତୁ, ଆହୁରି ଉନ୍ନତି କରନ୍ତୁ, ଏହା ହିଁ ସଂକେତ ଟିଭିର କାମନା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।